ମଣିଷର କେକ୍ କଟା ହବ କ'ଣ, ସେ ସେଠି ଲୁଡୁ ଖେଳରେ ଏମିତି ବ୍ୟସ୍ତ ଯେ ଲୁଡୁ ଖେଳ। Happy birthday to you. ମୁଁ ବନେଇଛି କେକ୍। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Priyadarshini Sahu. How you guys? I hope all are you doing great. ତ ଗାଇଜ୍, ଆଜି ହେଉଛି ବିଶ୍ୱକର୍ମା ପୂଜା, ତା ସହିତ ସଂକ୍ରାନ୍ତି, ତା ସହିତ ସ୍ପେଶାଲ ମୋ ମମିର ଆଜି ବର୍ଥଡ଼େ। ତ ତା ବର୍ଥଡ଼େରେ ତ କିଛି ସ୍ପେଶାଲ ହେବନି, କାରଣ ସବୁ ବର୍ଷ ତା ବର୍ଥଡ଼େରେ, ସମସ୍ତଙ୍କ ବର୍ଥଡ଼େରେ କିଛି ନା କିଛି ହୁଏ, କିନ୍ତୁ ଏଇ ବର୍ଷ ହେବନି। ଜେଜେ ଯେହେତୁ ଏକ୍ସପାୟାର କରିଯାଇଛନ୍ତି, ସେଥିପାଇଁ ଆମର କିଛି ହେବନି। ଫିର୍ ବି ଇଚ୍ଛା ଥିଲା ଗୋଟେ କେକ୍ଟେ ଆଣିକି କାଟିକି ଖାଇ ଦେଇଥାନ୍ତୁ ସେମିତି, କିନ୍ତୁ ଆଜି ଯେହେତୁ ସଂକ୍ରାନ୍ତି, ବାହାରେ ଯେଉଁ କେକ୍ ମିଳୁଛି ସେଠି ନନଭେଜ୍ ବି ରହୁଛି, ଭେଜ୍ ବି ରହୁଛି। ତ ଆମେ ଓଡ଼ିଆ ଘରର ଛୁଆମାନେ, ଆମକୁ କ'ଣ ସେଠି ସାଟିସ୍ଫାଏଡ଼୍ ଲାଗିବ କି? ଲାଗିବନି। ସେଥିପାଇଁ ଯାହା କେକ୍ ଆଣିବାକୁ ଅଫିସରେ ଭାବିଥିଲି, ଆଉ କେକ୍ ଆଣିବାକୁ ଇଚ୍ଛା ହେଲାନି। ଏକରେ ତ ମମିର ଦେହ 2 ଦିନ ହେଲାଣି ପୁରା ସିରିୟସ୍ ଖରାପ ଥିଲା। ଯେ ଯୁଆଡ଼େ ଆମେ ସମସ୍ତେ ଅଫିସ୍ ପଳାଉ, ସେ ଏକୁଟିଆ ଘରେ ଯେଉଁ ସଂଘର୍ଷ କରୁଥିଲା, ଜ୍ୱର ଥଣ୍ଡାରେ ଆଉ କୁହନ୍ତୁନି, ମେଡ଼ିସିନ ଖାଇ କମିଲାନି। 2 ଦିନ ଖଣ୍ଡେ ସେ ପୁରା ବେଡ଼୍ରେ ମାନେ ଏମିତି ପଡ଼ିଥିଲା। ଆଜି ସକାଳୁ ଲଗାତାର ତାକୁ ମେଡ଼ିସିନ ଦେଲାରୁ, ମାନେ ହାଇ ପାୱାର ଟିକେ ଜ୍ୱରର, ଆଜି ଟିକେ କମିଛି, ଏବେ ଟିକେ ଫ୍ରି ହେଇଯାଇଛି। ଆଉ ତ ମୁଁ ଆସିଲା ବେଳକୁ ଭାବିଲି ଅଫିସରେ କେକ୍ ଆଣିବି, ଏଇ ଯୋଗୁରୁ ଇଚ୍ଛା ହେଲାନି ଆଣିବାକୁ। ଭାବିଲି କ'ଣ କରିବି, ଯାଉଛି ଘରେ ବନେଇଦେବି କେକ୍। ଭାବିଲି କେକ୍ କରିବା ପାଇଁ ଦେଖିବା ନେଇଯିବା ସାମାନ ସବୁ, ବିସ୍କେଟ୍ ହେରିକା ସବୁ ଧରିକି ପଳେଇ ଆସିଲି। ମୁଁ କହିଲି ଦେଖିବା ଆଜି ଗୋଟେ ଟ୍ରାଏ କରିବା, କେକ୍ଟେ କରିଦେବା, ଭଲ ହେଲେ ବି ମୁଁ ହିଁ ଖାଇବି, ଖରାପ ହେଲେ ବି ମୁଁ ହିଁ ଖାଇବି, ବାହାର ଲୋକ ତ କେହି ଖାଉନାହାନ୍ତି ନା। ତ ସେଥିପାଇଁ ନେଇ ଆସିଲି। ତ ମମି ହେରିକା ତ ଏବେ ଯାଇଛନ୍ତି ମାର୍କେଟ। ମମି ଆଉ ମୋ ଭାଇ ମୋତେ ଡାକୁଥିଲେ, ଚାଲ ଯିବୁ। ମୋର ଟ୍ୟୁସନ୍ ଥିଲା କାଲି, ତ ଟ୍ୟୁସନ୍ ମମି ଦେହ ଖରାପ ଥିଲା ବୋଲି ଟ୍ୟୁସନ୍ ବି ବନ୍ଦ କରିଦେଇଥିଲି, କାରଣ ଘର ଗୋଟାକ ଯାକର କାମ ଘରେ ପଡ଼ିଥିଲା। ମୁଁ ଆସିଲା ବେଳକୁ ତ କିଛି ବି ହେଇନଥିଲା। ମାନେ ଦିନ ସକାଳୁ ମୁଁ ଯେଉଁ ଜିନିଷ ଯେଉଁଠି ଛାଡ଼ିକି ଯାଇଥିଲି, ଡାଲି ହାଣ୍ଡି, ଭାତ ହାଣ୍ଡି ଯେମିତି ଥୁଆ ଥିଲା ସେମିତି ଥୁଆ ହେଇଛି। ମୁଁ ସନ୍ଧ୍ୟାବେଳକୁ ଆଇଲା ବେଳକୁ ଅଫିସରେ ଏତେ ପ୍ରେସର କାମ, ମାନେ ଏତେ ସୋଦା ଖାଇକି ଆଜି କାମ ଗୁଡ଼ା ସବୁ ଅଫିସରେ ସାରିକି ଆଇଛି। ମୁଣ୍ଡ ତ ଏକରେ ଟେନସନ୍, ଘରକୁ ଆଇଲା ବେଳକୁ ଘର ଦେଖିଲା ବେଳକୁ ମୁଣ୍ଡ ପୁରା ବୁଲେଇଲା। ମାନେ ଲୁଗାପଟା ମେସିନ୍ରେ ପୁରା ଫୁଲ୍, ବାସନ ଗଦା ହେଇଛି ପୁରା ମେଞ୍ଚେ, ଘର ଓଳା ହେଇନି, ଦୁଆର ଓଳା ହେଇନି, ରୋଷେଇ ଘର ଛିନଛତ୍ର ହେଇକି ସକାଳେ ମୁଁ ଯେମିତି ପକେଇ ଯାଇଥିଲି ସେମିତି ପଡ଼ିଛି। ମାନେ ଆସିକି ଆଉ ଟ୍ୟୁସନ୍ କରିହେବ କି? ଟ୍ୟୁସନ୍ ବନ୍ଦ କରିଦେଲି, ଘର କାମ ସବୁ କଲି। ତା ଦେହ ଭଲ ନଥିଲା, ମୋ ଭାଇ ଆସିକି ତାକୁ ତେଲ ମାଲିସ ସେଠି କଲା, ତେଲ ମାଲିସ ମୁଣ୍ଡରେ ଲଗା ଲଗି କରି ତେଲ ମାଲିସ କଲା। ମୁଁ ସିଆଡ଼େ ସବୁତକ ଘର କାମ ସାରିଲି, ପୁଣି ରାତି ରୋଷେଇ କଲି, ଆଉ କୁଆଡ଼େ ସମୟ ହେବ? ଆଜି ତା ଦେହଟା ଭଲ ଅଛି। ଯାଇଛି ଟିକେ ଆଣିବା ପାଇଁ, ମୋର ଚପଲ ନଥିଲା, ତାର ବି ନଥିଲା, ଦୁଇଟା ଯାକ ଆଣିବା ପାଇଁ ଯାଇଛି। ମୋତେ ଡାକୁଥିଲା, ଚାଲ ଯିବା ରସୁଲଗଡ଼। ରସୁଲଗଡ଼ ଆଗକୁ ଗୋଟେ ଅଛି ଶ୍ରୀଲେଦର୍ସ, ସେଠି ଚପଲ ଗୁଡ଼ାକ ସେଇ 400 500ରୁ ଷ୍ଟାର୍ଟିଂ, 300ରେ ବି ମିଳିଯାଉଛି। କିନ୍ତୁ ସେଠି ଆପଣ ଯାହା ଆଣିବେ ପୁରା ୱାନ୍ ପିସ୍। ମାନେ ସେଇଟା କ'ଣ କୁହନ୍ତି, ମଞ୍ଚେଶ୍ୱର, ମଞ୍ଚେଶ୍ୱର ତ ଆଉ ମଞ୍ଚେଶ୍ୱର ଯେଉଁ ଅଛି ଶ୍ରୀଲେଦର୍ସ ମାନେ ସୋରୁମ୍ ଚପଲର, ସେଇଟା ବଢ଼ିଆ ଭ୍ୟାନିଟ୍ ଫ୍ୟାନିଟ୍ ବଢ଼ିଆ ବଢ଼ିଆ ଅଛି, ପ୍ରାଇସ୍ ବି ହିସାବରେ ଠିକ୍ ଅଛି। ବାକି ସେଠି ଯାହା ଆଣିବେ ଆପଣ ୱାନ୍ ପିସ୍, ସେଠି ସେକେଣ୍ଡ ପିସ୍ ମିଳିବନି। ତ ମମି ଯାଇଥିଲା, ମୋତେ କହିଲା ଚାଲ ଯିବୁ। ମୁଁ କହିଲି ନା ନା, ମୁଁ ଯିବିନି, ତୁମେ ଯାଅ, ମୁଁ ଟ୍ୟୁସନ୍ ସାରିଲା ପରେ ମୁଁ ପୁଣି କେକ୍ଟେ ଘରେ ବନେଇବି, ତୁମେ ଯାଅ। ମମି ଜାଣିନଥିଲା, ସେ ଯାଇଛନ୍ତି ସବୁ। ତ ଆପଣମାନେ ଚାଲନ୍ତୁ, ମୁଁ ବି ଯାଉଛି। କେକ୍ଟା କେମିତି ବନେଇବି, ମାନେ କେମିତି ବନଉଛି, ଆପଣମାନଙ୍କୁ ସେୟାର କରିବି ସେ ଭିଡ଼ିଓ। ଆଉ ଆପଣମାନେ ଯଦି ଆଜି ମୋ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ବହୁତ ହି ମଜା ଲାଗିବ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ବଜାଇ ଦେବେ, ଯାହାଫଳରେ ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ ଯିବା, ଦେଖିବା ମୁଁ କେକ୍ଟା କେମିତି ବନଉଛି। ଆଜି ଘରେ କେହି, ମାନେ ଏବେ ପାଇଁ ଘରେ କେହି ନାହାନ୍ତି, ବାବା ବି ଯାଇଛନ୍ତି ବଜାରକୁ, ଆସିବେ। ତ ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ, ମୁଁ ଏଠି ଏବେ କେକ୍ ପ୍ରିପାରେସନ୍ କରୁଛି। ବିସ୍କେଟ୍ରେ କେକ୍ ବନେଇବି। ନେଇ ଆସିଲି ଏଠି ହାପି ହାପି କେକ୍। ଅଫିସରୁ ଆସିଲା ବେଳେ ଭାବି ଭାବି ଆସିଲି, କ'ଣ କରିବା, କେକ୍ ଦୋକାନରୁ ଯଦି କେକ୍ ଆଣିବି ସେଠି ତ ନନଭେଜ୍ ବି ରହୁଛି। ଆଜି ଯେହେତୁ ସଂକ୍ରାନ୍ତି, ବିଶ୍ୱକର୍ମା ପୂଜା, ଭଲ ଲାଗିବନି, ମମି ଶୋଧିବ। ମୁଁ ଭାବିଲି ନେଇ ଆସିବି ବିସ୍କେଟ୍। ବିସ୍କେଟ୍ରେ କେକ୍ରେ ଯାହା ଯାହା ସାମଗ୍ରୀ ଦରକାର ନେଇ ଆସିଲି। ଚେରି ଟିକେ ନେଇ ଆସିଛି, ପକେଇବି, ଆଉ ଜେମ୍ସ ଚକୋଲେଟ୍, ଚକୋଲେଟ୍ ସିରପ୍, ଇଏ ବି ଡେରି ମିଲ୍କ ଚକୋଲେଟ୍, ଇନୋ, ତା ସହିତ କ୍ଷୀର। ଦହି ନଥିଲା, ଦହି ବି ଗୋଟେ ନେଇ ଆସିଲି। ତା ସହିତ କ୍ଷୀର ଆଣିବାକୁ ମନେ, ଆମର କ୍ଷୀର ଥାଇକି ବି ନଥିଲା ଭଳିଆ, ମାନେ କ୍ଷୀର ନାହିଁ, ସେଥିପାଇଁ ଅମୁଲ ଗୋଟେ 10 ଟଙ୍କିଆ ଆଣିଲି। ପାଣି ବସେଇଛି, କ'ଣ କରିବା, ଅମୁଲଟାକୁ ପାଣିରେ ଫେଣ୍ଟି ଦେଇକି କେକ୍ରେ ପକାଇଦେବା। ଆଉ ତ ଏଠି ବିସ୍କେଟ୍ ଗୁଡ଼ାକ ଭାଙ୍ଗି ତାକୁ ଗ୍ରାଇଣ୍ଡିଙ୍ଗ କରିକି ପକାଉଛି। ମମି ଭାଇ ତ ନାହାନ୍ତି, ସେ ଦୁଇ ଜଣ ଯାକ ଯାଇଛନ୍ତି ମୋ ପାଇଁ ଚପଲ ଆଣିବା ପାଇଁ, ଆଉ କ'ଣ ଶାଢ଼ୀ, ପିଇସି ନାନୀଙ୍କର କ'ଣ ଶାଢ଼ୀ କିଣା ହେବ, ଯାଇଛନ୍ତି ସୋରୁମ୍ ଶାଢ଼ୀ ଆଣିବା ପାଇଁ। ତ ମୁଁ ଏଠି ଗୁଡ଼ା ବନଉଛି, ସେମାନେ ଆସିଲା ଭିତରେ କେକ୍ଟା ରେଡ଼ି କରିଦେବି। ଆପଣମାନେ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ, ମୁଁ କେଉଁ ଭଳିଆ କେକ୍ଟେ ବନଉଛି। ଠିକ୍ ଅଛି। ତ ସାଙ୍ଗମାନେ, ଏଠି ଅମୁଲ ପକେଇକି ଅମୁଲରେ ଆମେ କ୍ଷୀର ବନେଇଦେବା, କ୍ଷୀର ନଥିଲେ ନାହିଁ।
କ୍ଷୀର ନାହିଁ ବୋଲି ମୋର କେକ୍ ହେବନି? ସବୁ ହେଇପାରିବ। ଆରେ ଆରେ, ବେଶୀ ଗରମ ହେଇଯାଇଛି, ଟିକେ ବିଣ୍ଡା ହେଇଗଲା। ହଉ, ଚଳିବ। ସାଙ୍ଗମାନେ, ବାହାର କେକ୍ ଗୁଡ଼ା ଖାଇବା କଥା ନୁହଁ। ସେଥିରେ କ'ଣ ମିଶାଉଛନ୍ତି, କ'ଣ କେମିତି ପକେଇକି କରୁଛନ୍ତି, ଆମେ କ'ଣ ଦେଖୁଛେ? ଆମର ତ ଘରେ କେକ୍ ବନିଯାଉଛି, କାହିଁକି ଆମେ ହେଲ୍ଦି ଖାଇବା ନ ଖାଇବା ନିଜ ଘରେ ତିଆରି କରିକି? ପୁଣି ଏତେ କମ୍ ଟଙ୍କାରେ ବଢ଼ିଆ ସୁନ୍ଦର କେକ୍ ହେବ। ସାଙ୍ଗମାନେ, ଏଠି ସବୁ ପକେଇକି ଫେଣ୍ଟିଦେଲି। ଦେଖନ୍ତୁ କେମିତିଆ ଫେଣ ହେଇଛି। ଇନୋ ବି ପକେଇଦେଲି। ଇନୋ ପକେଇକି ଟିକେ ଅମୁଲ ପକେଇ ଦେଇକି ଫେଣ୍ଟୁଛି। ଫେଣ୍ଟା ସରିଗଲେ ତାକୁ ବସେଇବି କେକ୍ ଟିନ୍ରେ। ଚକୋଲେଟ୍ କେକ୍ଟି ଆଜି ବନିବ ମୋର। କାସ୍ ସାଇବାବା, ଭଲ ବନୁ। ବହୁତ ଦିନ ହେଲାଣି କେକ୍ କରିନି, ମାନେ 2 ବର୍ଷ ହେଲାଣି, 2-3 ବର୍ଷ ହେଲାଣି ମୁଁ କେକ୍ ଟୋଟାଲ୍ କରିନଥିଲି। ଏଇଠି ସାଙ୍ଗମାନେ, ମୋର ରେଡ଼ି ହେଇଗଲା ବ୍ୟାଟରଟା, ପକେଇଦେବା। ଏଠି ସାଙ୍ଗମାନେ ବସେଇଦେଲି, ଖାଲି ହବା ପାଇଁ ଅପେକ୍ଷା। ମା ଏଇଠି ମାର୍କେଟରୁ ମୋ ପାଇଁ ନେଇକି ଆଇଛି ଚପଲ। ଏଇଟା କିସ ଏ? ଓ ମନି ପର୍ସ ଏମିତି ଖୋଳରୁ ବାହାରିଲା, ମୁଁ ଭାବିଲି ସୁନା ଫୁନା କ'ଣ ନେଇକି ଆଇଛି ବୋଧେ।
1200 ଟଙ୍କା।
1200? ଏଇ ଗୋଟେ ପର୍ସ 1200 ଟଙ୍କିଆ ତ ଧରୁଛୁ ଭାଇ। ମୋ ପାଇଁ ଚପଲ ଆଣିଛି ମମି।
ଏଟା ତୋର।
ବଢ଼ିଆ ଲାଗୁଛି, ଟିକେ ପିନ୍ଧେଇ ଦେଲେ ଦେଖିବା। ୱାଓ ମମି, କ'ଣ ଦେଖାଯାଉଛି ବେ? ବହୁତ ସୁନ୍ଦର ଦେଖାଯାଉଛି ତ। ନୂଆ ଡିଜାଇନଟା ବହୁତ ସୁନ୍ଦର ଦେଖାଯାଉଛି ବେ ସତରେ।
ଏଟା ମୁଁ ପସନ୍ଦ କଲି, ଏଟା କୁକୁର ପସନ୍ଦ କଲା।
ଓ, ଏଇଟା କାହାର?
ଏଟା ମୋର।
ତୋର ଏଇଟା? ମୋର ଏଇ ଯୋଉ କାଳିଆ ଗୋଡ଼, ତାକୁ ଇଏ ଯାହା ଦେଖାଯାଉଛି, ଛି ଛି ଛି। ମୋର ଏଇଟା ଠିକ୍, ମୋର ବ୍ଲାକ୍କୁ ବ୍ଲାକ୍ ବଢ଼ିଆ ଦେଖାଯାଉଛି।
କିନ୍ତୁ ମାନେ ଡିଜାଇନ ଗୁଡ଼ା କିନ୍ତୁ ମସ୍ତ ମସ୍ତ।
ଏଇ କେତେ ଟଙ୍କା ନେଲା ଏଇ ଚପଲଟା?
ଲେଖାଇଦବା।
330 ଟଙ୍କା।
ତୋର କମ୍, ମୁଁ ଟିକେ ଅଧିକା।
ତାର 470 ଟଙ୍କା।
କାଇଁ, ହଁ, ଲେଖା ହେଇଛି 390 ଟଙ୍କା ବେ। 390 ନେଲା। ନାଇଁ, ସତରେ ନୂଆ ଡିଜାଇନଟା ବଢ଼ିଆ ଲାଗୁଛି। ଏଇଟା ରଖିଦେବି ଯିବା ଆସିବା କରିବାକୁ। ଆଉ ଯିବା ଆସିବା କରିବାକୁ ନେଇକି ଅଛି, ଦେଖିଲା ବେଳକୁ ଅଫିସ୍ ପିନ୍ଧିକି ଘାଣ୍ଟୁଛି। ଇଏ 2 ମାସ ଯାଇନଥିବ, ପୁଣି ମୋ ଗୋଡ଼ରେ କୁଆଡ଼େ ଫୋପଡ଼ା ହେଇଯିବ। ପୁଣି ଆଉ ହଳେ ଯିବି, ନେଇକି ଆସିବି।
ଏତେ ସୁନ୍ଦର ପର୍ସ ସବୁ ଭ୍ୟାନିଟି, କିନ୍ତୁ ବହୁତ ପଇସା, 700 ଟଙ୍କା ଷ୍ଟାର୍ଟିଂ।
ହଁ, ଏ ତୁ ଯେଉଁ ଛୋଟ ପର୍ସ ଦେଖିଲୁ, ସେଇଟା ବି 700।
କୋଉଠି ଏଡ଼ିକିଟେ ପର୍ସ ସିଏ ହେଉଛି 500।
ହଁ।
ପର୍ସ ଗୁଡ଼ା ବହୁତ ଅଳ୍ପ ବି ମେନ୍ ଚପଲ ମିଳିଲାନି।
ଆଉ ତାର ଯୋଉ ସାଇଜ୍ ଭାଇ, କୋଉଠି ମିଳିବନି। ଯାହା ପର୍ସଟା ମିଳିଲା, ସେଇଟା ବଡ଼ କଥା।
ଦୋକାନ ସିଏ ଯେତେବେଳେ ଗୋଟେ ପିସ୍ ମାତ୍ର ମିଳିଲା ସେଠି। ମିଳିଲା ଯେ ପୁଣି ଉପରଟା ପୁରା କଭର, ବୁଢ଼ାଙ୍କ ଚପଲ। ଆଉ
ଅଛି ଯେ ଚପଲ ଅଛି, କିନ୍ତୁ ହାଇ ଫାଇ ରେଟ୍, 1200 ଟଙ୍କା, 1500 ଟଙ୍କା। ଆଣିକି ପିନ୍ଧିବ, 2 ମାସ ଛିଡ଼ିବ।
ନାଇଁ ନା, ଆଣିବୁ ଯେ।
ମୁଁ କହିଲି
ନାଇଁ, 1200 1500 ଦେଇକି ଆଣିବୁ ଠିକ୍ ଅଛି, ଯିବା ଆସିବା ପାଇଁ ରଖିଦେବି। ଅଫିସ ପିନ୍ଧିକି ଯୋଉ ଗୋତାଡୁଛି।
ଆଣିଥାନ୍ତି 1200 ଟଙ୍କା ଦେଇ ହେଲେ ବି ମୁଁ ଆଣିଥାନ୍ତି, ହେଲେ ଚପଲଟା ଥାନ୍ତା କି ସାଇଜ।
ହଁ, ସାଇଜ୍ ନାହିଁ।
ସାଇଜ୍ ନାହିଁ।
ସାଇଜ୍ ନାହିଁ, ଆଣିବୁ କ'ଣ?
ତ କହିଲି ତତେ 9 ଟଙ୍କା ଦେଇ, ମୁଁ ତ କହିଲି
ମୋ ଚପଲ ବଢ଼ିଆ ହେଇଛି। ନାଇଁ, ରଖିଦେ ବାବା, ପୁରେଇ ଦେଲ ସେଇ ଯୋଉ ଡବା ଭିତରେ।
ସେଇଟା ମୋଟା ସିଏ ପସନ୍ଦ କଲା, ତୋଟା ମୁଁ ପସନ୍ଦ କଲି।
ଭଲ କରୁଛୁ। ଏଇଟା କ'ଣ ନେଇକି ଆଇଛୁ, ମକା?
ମକା ଆଣିଛି ବା, ସେଗୁଡ଼ା କିଏ ଦେଇଛି?
ମୋ ମିଟୁ ଖାଇବ, ମିଟୁକୁ ଦେ।
ଏଇ, ସେଗୁଡ଼ା କିଏ ଦେଇଛି?
ହଁ? ହଉ ଚାଲ, ମୁଁ ତୋ ପାଇଁ କେକ୍ ବସେଇଛି, ଆଜି କେକ୍ କାଟିଆ। ଦେଖିଲୁ, ଦେଖିଲୁ, ଇଆଡ଼େ ଦେଖିଲୁ। ମୋ ମାର ବାହାରୁ କେକ୍ କଟା ହେବନି ବୋଲି ତା ପୁଅ ତା ପାଇଁ ନେଇକି ଆସିଛି ଷ୍ଟିମ୍ ଛେନା। କହିଲେ ମୋ ମା କେକ୍ ତ ଖାଇବନି, କେକ୍ ସ୍କୋୟାର ପିସ୍ର କେକ୍ ଛେନା ନେଇ ଆସିବି। ଆଉ ଏ ଷ୍ଟିମ୍ ଛେନା।
ଡାକୁଥିଲା ସିଆଡ଼େ ସିଆଡ଼େ, କହିଲା ଚାଲ ଯିବୁ ଶଙ୍ଖା ନେଇକି ଆସିବୁ। କହିଲା ହଁ, ଏତେ ଟଙ୍କା ଲକ୍ଷ ପରେ ହେଇଗଲାଣି, ମୁଁ ଏତେ ଟଙ୍କା ଦେଇ ଆଣିପାରିବିନି।
ଆଉ ସୁନା କିଏ କିଣିପାରିବ କହିଲେ? ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଭାଇ, ଆମେ କେଉଁଠୁ କିଣିପାରିବା ସୁନା? ସୁନା କିଣିବା ଏବେ ସ୍ୱପ୍ନ।
ବାପା କହିଲେ ଯାଇଥିଲୁ କଣ ନେଇକି ଆଇଲୁ।
ମାନେ ଦେଖ, ମଣିଷ ଟିକେ ରୋଜଗାର କଲା ବେଳକୁ ସୁନା ରେଟ୍ଟା ଭାବୁଥିଲି 50 40 ଥିଲେ ମଣିଷ କିଣିଥାନ୍ତା, କ'ଣ ଟିକେ ସୁନା ଗହଣା କରିଥାନ୍ତା। ଦେଖିଲା ବେଳକୁ ଇଏ ଯେଉଁ ଭଳିଆ ରେଟ୍, ଇଏ ଯେଉଁ ଭଳିଆ ରେଟ୍, ଆଉ ଦରମା ଦେଖିଲା ବେଳକୁ କୁଆଡ଼ୁ ଅଛି, କିଣିପାରିବନି।
ମକା ଖାଇଦେବା, ମକା।
ଦେଖଉଛୁ, ଦେଖଉଛୁ।
ମକା ଖିଆ ଚାଲିଛି। ଏଗୁଡ଼ା ହେଲ୍ଦି ଫୁଡ୍ ଖାଇବା କଥା ନା ଆଉ। ଡ୍ରାଗନ୍ ଫ୍ରୁଟ୍ ଛି ଛି, ଟେଷ୍ଟଲେସ୍। ବାପା କେମିତି ଖାଇଲେ କେଜାଣି?
ଆଉ ଗୋଟେ କ'ଣ ପିଇବାକୁ ନେଇଥିଲୁ ମତେ, କ'ଣ କହିଲୁ? ଓରିଓ ନା କ'ଣ?
Oreo shake, Oreo shake.
ହେଲେ 80।
କହିଲା କାଳେ ଆଇଁଷ ମିଶିଥିବ, ଖାନା।
କାରଣ ବିସ୍କୁଟରେ, ଓରିଓ ବିସ୍କୁଟରେ କାଳେ ଆଇଁଷ ମିଶିଥିବ।
ହୁଁ, କାଳେ ହଁ, ଅଣ୍ଡା ଫଣ୍ଡା କ'ଣ ପଡ଼ିଥିବ। ମାନେ ମୋ ମକା ଖିଆ ଦେଖି ମୋ ମିଟୁ କେମିତି ହେଲାଣି।
ଟିକେ ବୁଲେଇ ନେଲା ଆଉ।
ନେ, ମାନେ ସେ କେମିତି ହବ ଖାଲି ଖାଇବାକୁ, ପୁରା ଛାନିଆ ବିକଳ ତ ଆଉ।
ଡେଇଁ ପଡ଼ିବ ତାକୁ ଦେଲେ।
ମାନେ ଖୋଲା ଯଦି ଥାନ୍ତା ପଞ୍ଜୁରୀ, ସେ ସିଧା ଡେଇଁକି ମୋ ହାତ ଫାତ କାମୁଡ଼ି ସାରନ୍ତାଣି।
ମାମା।
ରାତି 12ଟା ବେଳକୁ, 11ଟା ବେଳକୁ ଗଲେ ବାହାରିଲେ ଆଉ।
ମୁଁ ଏ ବର୍ଷ ମାମୁଁ ସାଙ୍ଗରେ ପଳେଇବି ଦେଖିବାକୁ କଟକ, ମାମୁଁ ସାଙ୍ଗରେ ରାତିରେ।
ଆଉ ମିଶିକି ପଳେଇବା।
ମିଶିକି ତୁ, ମୁଁ, ମା, ବଡ଼ ମାମୁଁ, ଏଇ ଚାରି ଜଣ ଯାକ ପଳେଇବା। ରାତି ସାରା, ରାତି ସାରା ତ ଲୋକ କଟକ ଏମୁଣ୍ଡୁ ସେମୁଣ୍ଡୁ ବୁଲି ଦେଇକି ପଳେଇ ଆସିବା।
ଡର ଲାଗିବ ଆସିଲା ବେଳକୁ।
ଡର କାହିଁ ଲାଗିବ? ଲୋକ ତ ଅହନିଶି ଚାଲିଥିବେ।
ବଢିଆ ଖାଉଛୁ।
ହଁ, ହାଉ ଯାଉ ଆଉ।
ବାଟରେ ଛିଡ଼ା ହୁଅନ୍ତିନି, ରେକର୍ଡ ଅଛି।
ଏଠି ମୋର କେକ୍ କାଢ଼ିବାର ସଂଘର୍ଷ ଚାଲିଛି। ଭାଇ, ଏଡ଼େ ଜୋରେ ବାଡ଼ା ନା, ବଡ଼ ବୋଉ, ବଡ଼ ବୋଉର କେକ୍ ଟିନି ଫାଟି ଫୁଟି ଗଲେ ଦବ। ଇ ଭାଇ।
ତୋର ତ ତଳେ ତୁ ତେଲ ଫେଲ ଦେଇନୁ।
ତେଲ ପୁରା ଜୁଡୁ ବୁଡୁ ଦେଇଥିଲେ, ଏଇଟା ଥଣ୍ଡା ହେଇଥିଲେ ବାହାରିଥାନ୍ତା ବୋଧେ।
ଥଣ୍ଡା ନୁହେଁ, ଟିସୁ ଫିସୁ ଲଗେଇଥିଲେ ବାହାରିଥାନ୍ତା। ତୁ ଟିସୁ ଦେଇକି କରିବା କଥା। ତଳେ ପଥର ନହେଲେ ଟିସୁ, କଦଳୀ ପତ୍ର ଟିକେ ପକେଇ ଦେଇଥାନ୍ତୁ।
ଛେ, ଭୁଲ ହେଇଗଲା ରେ। ଏ ହେ ଭାଇ, ଭାଇ, ଭାଇ ରେ, ଗରମ ଅଛି, ନହେଲେ ଥଣ୍ଡା ହବ, ଛାଡ଼ିଦେ। ଏପଟୁ ବାଡ଼ା ନହେଲେ। ଏ ହେ।
ଟିସୁ ଦେଇନୁ, କିଛି ନାହିଁ।
କେତେ ମୋଟାରେ ଲାଗିଯିବେ। ତ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ମୋ କେକ୍ଟି ଏଠି ରେଡ଼ି ହେଇଯାଇଛି। ଆପଣମାନେ ନିଜେ କୁହନ୍ତୁ କେମିତି ଭଲ ଦେଖାହେଉଛି ନା ନାହିଁ। ତ ତାକୁ ମୁଁ ଟିକେ ଏଠି ଗାର୍ନିସିଂ କରିଦେଉଛି, ଯେମିତି କେକ୍ର ଫଟୋଟା ବହୁତ ଭଲ ଆସିବ। ଆକ୍ଚୁଆଲି କେକ୍ଟା ବି ବହୁତ ସଫ୍ଟ ହେଇଛି।
ଖାଲି ଭିଡ଼ିଓରେ ଦେଖିବା ପାଇଁ କହୁଛୁ ନା ନାଇଁ ସତରେ ଭଲ ହେଇଛି?
ନାଇଁ, ସତରେ ଭଲ ହେଇଛି।
ତୁ ତ ଖାଇନୁ।
ମାନେ ଖାଇନି, ମୁଁ କ'ଣ ଖାଇବା କଥା କହିଲି କି? ମୁଁ କହିଲି ମାନେ ଚେରି ସିନା କାଟି ଦେଇକି ଦେଇଥାନ୍ତା, ଗୋଟା ଚେରି ଥୋଇଦେଲୁ।
ଗୋଟା କୋଉଠି ଥୋଇଲି?
ମୁଁ ବନେଇଛି କେକ୍, ଗାର୍ନିସିଂ ମୋ ଭାଇର ମୋର କରିଛୁ। କେମିତି ଲାଗୁଛି ଆପଣମାନଙ୍କୁ? ମମ୍ମି, ବଡ଼ ମାମା, ଦେଖ ମୁଁ କେତେ ସୁନ୍ଦର କେକ୍ ବନେଇଛି। Happy birthday, happy birthday to you. ଖେଳ କେକ୍ କଟା ହବ।
ନାଟକ କରୁଛୁ ଗୋଟେ।
ନାଟ କ'ଣ? କେକ୍ କଟା ହବ। ଦେଖିଲ କେତେ ଏ ଲୋକ ଗୁଡ଼ାକ ଯାହାକି ହଉଛନ୍ତି ଲୋ ମା ଲୁଡୁ ଖେଳିବାକୁ, ଭଗବାନେ। ମାନେ କେକ୍ ଏଠି ଥୁଆ ହେଲାଣି, ମଣିଷର କେକ୍ କଟା ହବ କ'ଣ, ସେ ସେଠି ଲୁଡୁ ଖେଳରେ ଏମିତି ବ୍ୟସ୍ତ ଯେ ଲୁଡୁ ଖେଳକୁ ଏମିତି ସେ ହଉଛନ୍ତି, ସତିକି ମହାଭାରତ ଯୁଦ୍ଧ ଚାଲିଛି।
ବିରକ୍ତ, ମୁଣ୍ଡ ଗରମ କରିସାରିଲାଣି ଖେଳିଲା ବେଳକୁ।
ତୋ ମୁଣ୍ଡ କାହିଁ ଯାଉଛି?
ମୋ ବାପା ବୋଉ ଦିଟା ଯାକ ଲୁଡୁ ଖେଳରେ ବସେଇଦବ। ଓହୋ, ମହାଭାରତ ରାମାୟଣ ସେଇଠି ସେଇ ଖେଳ ଭିତରେ ହେଇଯିବ।
ଖେଳ ନିୟମ ସେଇଆ ଆଉ।
ଦେଖୁନ ମୋ ବୋଉ କେମିତି କରୁଛି। ହଁ, ଶୁଣନ୍ତୁ ତା କଥା ଟିକେ। ଏ ବାପା ବୋଉ ଦିଟା ଯାକ ଲୁଡୁ ଖେଳରେ ପୁରା ମହାଭାରତ
ତିନିଶହ ପଡ଼ିବ।
ମହାଭାରତ ସୃଷ୍ଟି କରେ।
ଖାଇଲା ପରେ ଆଉ କଣ ପଇଲା ହବନି ତ?
ଭଗବାନ, ଇଏ ଲୋକ କଣ କହିବରେ ଭାଇ। ମାନେ ଏଡେ ଜୋରେ ପାଟି କରୁଛି। ମାନେ ଯଦି ଲୁଡୁ ଖେଳରେ ଯଦି ଗୋଲ୍ଡ ମେଡାଲ ମିଳୁଥାନ୍ତା, ମାନେ ଗୋଟେ କାମ ଶୁଣୁ, ଲୁଡୁ ଖେଳରେ ଯଦି ତମମାନଙ୍କୁ ଗୋଲ୍ଡ ମେଡାଲ ମିଳୁଥାନ୍ତା, ବିଶ୍ୱାସ କରିବ ମୋ ଘର ଫୁଲ ହେଇସାରନ୍ତାଣି ଗୋଲ୍ଡ ମେଡାଲରେ। ଆଉ ତୁ ରୋଲ କା ନା ତ କେକ୍ ଏଠି ଶୁଖିଗଲାଣି। ଆଉ ସମସ୍ତେ ଅଛନ୍ତି, ବାର୍ଥଡେଟା ହେଇଯିବ ଏଇଠିଆ। 100 ଟଙ୍କାରେ ଖେଳ ଖତମ କରିଦେଲି, ଆକୁ ତୁ 500 ଟଙ୍କାରେ କିଣିଥାନ୍ତି। ଦେଖିଲୁ କୋଉ ଭଳିଆ ସଜା ହେଇଛି, ଏମିତି କେତେ କରିକି ଦବ।
500 ଟଙ୍କା ଆଉ 300 ଟଙ୍କା ନେଇଥାନ୍ତା।
300 ଟଙ୍କା ଏଇ ଗୋଟାକ। ମୁଁ ତ 100 ଟଙ୍କାରେ ଖେଳ ଖତମ କରିଦେଲି।
ନାଇଁ, 250 ଟଙ୍କା ନେଇଥାନ୍ତା।
250 ଆମ ନାଇଁ ନା, ବହୁତ ସ୍ପଞ୍ଜି ହେଇଛି କେକ୍ଟା।
କେକ୍ ଛିଡ଼ିବନି। ନାଇଁ ରେ, ସେ କେକ୍ ଛିଡ଼ିବନି।
ହଁ।
ଦିଟା ନଗା।
ନା ନା, କ୍ୟାଣ୍ଡେଲ ଫ୍ୟାଣ୍ଡେଲ କିଛି ଦରକାର ନାହିଁ।
ଯାଉଛ କୁଆଡେ ଖାଇ?
କ୍ୟାଣ୍ଡେଲ କାହିଁ? କ୍ୟାଣ୍ଡେଲ ନାହିଁ।
ସେ ବୁକି ଦେଇକି ଲିଭେଇବ, ତାପରେ କାଟିବ।
କ୍ୟାଣ୍ଡେଲ କାହିଁ? କ୍ୟାଣ୍ଡେଲ। ହଁ, ହଉ, ସେଇ ଛୁରୀ। ଆରେ କେକ୍ ତ କାଟି ଦେବୁ, ଛୁରୀଟି କ'ଣ ଅଛି?
କେକ୍ ତ ଆମର କଟା ହବା ନାହିଁ।
କି ଲୋକ!
ଲୋକ ଭାବିବେ କଣ ନା ମାନେ
ଆରେ ଆମେ କ'ଣ କେକ୍ଟା କାଟିକି ଖାଇବାନି?
ଛାଡ଼, କାଟ। ସେମିତି କାଟେ।
ଟେବୁଲ ଅଧା ଦେଖା।
ତୁ କାଟେ, ମୁଁ ଖାଇବା କଣ?
ସେଇଦିନ ଥାଉ।
ବେଡ଼।
ଆଉ ଏମିତି ମଝିରୁ କାଟୁନୁ, ତାପରେ ପିସ୍ କରିବୁ।
ଚାଚି, ଆସ।
ଆଜିକାଲି ଆଉ ରାଣ କିଛି ନାହିଁ।
ଏଇଠି ବସ, ଏଇଠି ବସ, ତମ ସଙ୍ଗାତ ପାଖରେ ବସୁନ, ବସ।
କଟୁନି ଆଉ କଣ?
ଆମ ଚାଚା ପୁରା ଆସିକି ଏଇଠି କଣରେ। ଚାଚି ବି ଚାଚା ପାଖରେ ବସି ପଡ଼। Happy birthday to you, happy birthday to you, happy birthday mummy. Mummy, କେକ୍ଟା କାଟି ହଉନି? ନରମ ଅଛି ଟି? ସେ କଣ ଏମିତି କହିଲା, କେକ୍ଟା କାଟି ହବନି, ଛିଡ଼ିବନି। ନରମ ଟି? ଆରେ ଏଠି ଯାହା ହଉ, ପଇସାଟା ମୋର ପାଣିରେ ପଡ଼ିଲାନି, ନହେଲେ ନ ଛାଡ଼ିଥାନ୍ତା ପଇସା ପାଣିରେ ପଡ଼ିଯାଇଥାନ୍ତା ମୋର। ବଡ଼ ମାମା ଏଇଠି ତଳେ ଚୁପଚାପ ବସି ପଡ଼ିଛନ୍ତି ଶୁଆ ପାଖରେ। ଟେଷ୍ଟ କରି କହ କେମିତି ହେଇଛି।
ତମେ ବନେଇଛ, ଟେଷ୍ଟ ପୁଣି ହବନି କି? ଏତେ ପରିଶ୍ରମ କରିକି କରିଛ।
ଆଉ ତମରି ପାଇଁ ବନେଇଛ, ଖାଉନ। ମୋ ବୋଉ ପାଇଁ କେହି କେକ୍ ଆଣିନଥିଲେ, ମୁଁ କହିଲି ଯାହା ଗୋଟେ ନେଇକି ପଳା, ବିସ୍କେଟରେ କେକ୍ ବନେଇଦେବା ଆଉ।
ତୁ ଖା ଖା, ତୋ ଜନ୍ମଦିନ, ତୁ ଖା।
ନରମଟି ମୁଁ ଜାଣିଥିଲି ବା।
ଭଲ ନା?
ଆଇସ୍।
ବାପା ନେ।
ପୁଅ ନେଲ, ଖଣ୍ଡେ ଖାଇଦେ। ଶୋଇ ପଡୁଛୁ କୁଆଡ଼େ?
ତଳେ
ବଡ଼ ମାମାକୁ କେକ୍ ଖୁଆଉଛି। ନରମ ହେଇନି ବଡ଼ ବୋଉ? ପିକୁନୁ ଗଲେ ଏମିତିଆ କରୁଛି, ସେ ଖାଇ ହବନି।
ତଳେ ଇଏ ଦେଇନଥିଲୁ କି?
କଣ କହିଲୁ? କଣ କହିଲ? ସରି, ପାଟିରୁ ବାହାରିଗଲା।
କହିଲି କଣ ମାନେ ତଳେ କିଛି ଦେଲୁ କି?
ନାଇଁ, ତଳେ ବାକି ଦେଇନଥିଲେ, ଟିସୁ ପେପର ନଥିଲା।
ନାଇଁ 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 ନାଇଁ।
ଏମିତି କଣ ହଉଛୁ?
ଫଟୋ ଉଠାଉନି, ଫଟୋ କାଇଁ? ଭିଡ଼ିଓ ଫଟୋ ଖୋଲିନି ହେଲା। ଚାଚା ବି କହିଲେଣି ସେ ତୁ ଅନେଇଲୁ ଭିଡ଼ିଓ ସାମ୍ନାରେ ମୋ ଇଜ୍ଜତ ମହତ କରିଦେଉଛୁ ଏଇଠି।
କୁଆଡ଼େ କାଇଁ?
ହଁ, ଏଥର ତୁ ଖା, ମୁଁ ଖୁଆଇ ଦଉଛି, ରହିଥା। ଟିକେ ନା ଖାଇବି ସେ ଚେରିଟା କାଢ।
ସବୁ ଫାଟିକି କିନି କିନା କରିଦେଲୁ।
ହେଲା, ମୁଁ ଦଉଛି।
ପୁରୀ ବିକ୍ରି ହଉଥିଲା ଛୁଆ।
ପିପିଲେଟି ବିକ୍ରି ହଉଥିବ, ପିପିଲେଟି।
ବୁଝେ ସେ ପାଖାପାଖି ତା ପଛୁ ଟିକେ।
ଆପଣମାନେ ବି ନିଅନ୍ତୁ, ଖଣ୍ଡେ ଖଣ୍ଡେ ଖାଇଦିଅନ୍ତୁ, କେମିତି ଟେଷ୍ଟ ହେଇଛି କମେଣ୍ଟ କରିବେ।
କେତେ ମୁଁ ବୁଝିନି, ଜଣେ କାର ବାଲା ସେ ଠିଆ ହେଲା ତ ମୁଁ ଆଉ ପଚାରିଲିନି ଆଉ।
ସାଙ୍ଗମାନେ, ଆଜି ସଂକ୍ରାନ୍ତି ଆଉ ମମି ବାର୍ଥଡେ ସ୍ପେଶାଲ ଖାଲି ପିଠାକୁ ଡାଲମା ହେଇଛି। ତ ମୁଁ ଗୋଟେ ଗୋଟେ ପିଠା ଡାଲମା କରିକି ସମସ୍ତଙ୍କୁ ନେଇକି ଦେଉଛି ଖାଇବା ପାଇଁ। ସାଙ୍ଗମାନେ, ଏଇ ଥିଲା ଆଜିର ଛୋଟ ମୋଟ ଭ୍ଲଗ୍ ମୋର। ମମିର ବାର୍ଥଡେଟି ଏମିତି ଛୋଟ ଛୋଟ ଖୁସିରେ କଟିଗଲା। ତ ଆମର ତ ସେଇ ଚକୁଳି ପିଠା ଆଉ ଡାଲମା ହେଇଥିଲା, ସମସ୍ତେ ମିଶିକି ଖାଇଦେଲୁ। ଖାଇବାର ଭିଡ଼ିଓ ମୁଁ ଆଉ କରିନି। ତ ଆଜିର ଭ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋ ମମିକି କେତେ ଜଣ ବହୁତ ଭଲ ପାଆନ୍ତି, ନିହାତି ମୋ ମମି ପାଇଁ ଗୋଟେ କମେଣ୍ଟ କରିବେ, ହ୍ୟାପି ବାର୍ଥଡେ ବୋଲି ଜଣାଇବେ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ମୁଁ ବହୁତ ଟାୟାର୍ଡ଼ ହେଇଯାଇଛି, ଚାଲିଲି ଶୋଇବି, ରହୁଛି। ଜୟ ଜଗନ୍ନାଥ, ଲଭ୍ you all.